ପାତ୍ରପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କୋଠାରେଶ୍ୱରୀଙ୍କ 57ତମ ନବରାତ୍ର ପୂଜା ପାଇଁ ସୋମବାର ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ପୂଜା କମିଟି ସଭାପତି ପି ସଜିଦାନନ୍ଦ ସୁବୁଦ୍ଧିଙ୍କ ଦ୍ୱାରା ମନୋରଞ୍ଜନ ଦ୍ୟାନ ସାମନ୍ତରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରରେ ବାହାରି ମାଙ୍କ ମନ୍ଦିରରେ ପହଞ୍ଚିବା ପରେ ପଣ୍ଡିତ ଶ୍ରୀ ରଘୁନାଥ ଶତପଥୀ କାଳିଆ ପାଢ଼ୀଙ୍କ ବେଦଧ୍ୱନି ଏବଂ ପୂଜାର୍ଚ୍ଚନା ପରେ କର୍ତ୍ତା ସୁରେଶ କୁମାର ପଟ୍ଟନାୟକ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା କୋଠାରେଶ୍ୱରୀଙ୍କ ପୀଠରେ ନବରାତ୍ର ପୂଜା ଆସନ୍ତା ଅକ୍ଟୋବର ମାସ 15 ତାରିଖରୁ ଆରମ୍ଭ ହୋଇ 21 ତାରିଖ ମଧ୍ୟରାତ୍ରରେ ପୂର୍ଣ୍ଣାହୁତି ହେବ ବୋଲି କମିଟିର ସଦସ୍ୟମାନେ କହିଛନ୍ତି। ଏହି ଉତ୍ସବରେ ଗ୍ରାମର ସଦାନନ୍ଦ ନାୟକ, ତ୍ରିନାଥ ମହାନ୍ତି, ସତ୍ୟମ ପଟ୍ଟନାୟକ, ଶୁଭମ ଅଧିକାରୀ, ତ୍ରିପତି ଆଚାରୀ, କୃଷ୍ଣା ଆଚାରୀ, ଦେବ ମହାନ୍ତି, ବିଜୟ ନାୟକ, ଅଲେଖ ପଣ୍ଡା, ମନ୍ଦିର ପୂଜକ ଅନିଲ ରଣା, କୃଷ୍ଣ ରଣା, ଅଭି ରଣା, ରତନ ମହାନ୍ତି ପ୍ରମୁଖ ଶତାଧିକ ଭକ୍ତ ଉପସ୍ଥିତ ଥିଲେ। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।